ରେସିଂ କାର୍ ତିଆରି କଲେ କିଟ୍ ଛାତ୍ରଛାତ୍ରୀ। କିଟ୍ ସ୍କୁଲ ଅଫ୍ ମେକାନିକାଲ ଓ ଅଟୋମୋବାଇଲ ଇଞ୍ଜିନିୟରିଂର 40 ଜଣ ଛାତ୍ରଛାତ୍ରୀ 6 ମାସ ଭିତରେ ଏହି ରେସିଂ କାର୍ ତିଆରି କରିଛନ୍ତି। ଏହି କାର୍ ଆଗାମୀ ଦିନରେ ଦେଶରେ ହେବାକୁ ଥିବା ଦୁଇ ଦୁଇଟି ଛାତ୍ର ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ଫର୍ମୁଲା ୱାନ୍ ରେସ୍ରେ ଭାଗ ନେବ। ଆଜି ଏହାର ଏକ ଟ୍ରାଏଲ୍ ଶୋ ଭୁବନେଶ୍ୱର କିଟ୍ କ୍ୟାମ୍ପସରେ କରାଯାଇଛି। ରେସ୍ରେ ଅଂଶଗ୍ରହଣ ପୂର୍ବରୁ ଆଜି ଏହାକୁ ନିଜର ଫାକଲ୍ଟିମାନଙ୍କ ଆଗରେ ଛାତ୍ରଛାତ୍ରୀମାନେ ଟ୍ରାଏଲ୍ କରିଥିଲେ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଟ୍ ଟିମ୍ କାର୍ ରେସ୍ରେ ପୁରସ୍କାର ଜିତିବ ବୋଲି ଆଶା ରଖିଛନ୍ତି।
हम लोग फार्मूला स्टाइल रेस कार बनाते हैं। जो आप फार्मूला वन जो देखते हो उसी का मतलब स्टूडेंट लेवल पे, यूनिवर्सिटी लेवल पे एक नेशनली और इंटरनेशनली कंपटीशन होता है। ये वर्ल्ड का सबसे बड़ा इंजीनियरिंग डिज़ाइन कंपटीशन होता है। तो उसके लिए हम लोग हर साल एक कुछ नया इनोवेटिव करके, कुछ ज़्यादा परफॉर्मेंस इम्प्रूवमेंट करके एक कार निकालते हैं। तो ये इस साल का कार है मैम।
ଏ ଯେଉଁ ଗାଡ଼ିଟି ପିଲାମାନେ ବନେଇଛନ୍ତି, ଏଇଟା ଆମର ଫର୍ମୁଲା ଭାରତ ଗୋଟେ ଇଭେଣ୍ଟ ହୁଏ ଆପଣଙ୍କର, ଯେଉଁଥିରେ ପିଲାମାନେ ତାଙ୍କର ଡିଜାଇନ୍ କରିକି, ତାକୁ ଆନାଲିସିସ୍ କରିକି, ତାପରେ ତାର ମ୍ୟାନୁଫ୍ୟାକ୍ଚରିଂ କରି, ଟେଷ୍ଟିଂ କରି ସେଇଠି ଯାଇକି ରେସ୍ କରନ୍ତି। ଆଗରୁ ଆମେ ଏଇଭଳିଆ ଇଭେଣ୍ଟରେ ଆଗରୁ ପ୍ରାଇଜ୍ ନେଇକି ପିଲାମାନେ ଆମର ଆସିଛନ୍ତି। ଏଇ ଟିମ୍ ଆସିଛି, ଯେଉଁଟାକି ଆମର ହର୍ମେସ୍ ରେସିଂ। ଆଉ ଏଥର ଆମେ ସେଇ ଫର୍ମୁଲା ଭାରତକୁ ଯାଉଛୁ କୋଇମ୍ବାଟୁର। ଆଉ ଆମର ସୁପ୍ରା ଏସ୍ଆଇ ଫର୍ମୁଲା କାର୍ କମ୍ପିଟିସନକୁ ଏଇ ଗାଡ଼ିଟି ବି ମଧ୍ୟ ଯିବ।